ବିଭିନ୍ନ ପ୍ରକାର ଠକାମିର ଶିକାର କରିବ। ଆମମାନେ କୌଣସି ଅଜଣା କଲ୍ ଆସିବ, ଆମେ ସେଇ କଲ୍କୁ ବିନା ବୁଝି ବିଚାରି ଆମେ ସେଇ କୌଣସି କଲ୍ର ଆମେ ରିପ୍ଲାଇ ଦେବା ନାହିଁ। କି କୌଣସି ଅଜଣା ନମ୍ବରରୁ ଭିଡ଼ିଓ କଲ୍ ଆସିବ, ଭିଡ଼ିଓ କଲ୍ ଆସି ଆପଣମାନଙ୍କର କୌଣସି ବିଭିନ୍ନ ପ୍ରକାର ଠକାମିର ଶିକାର କରିବ। ଆମମାନେ କୌଣସି ଅଜଣା କଲ୍ ଆସିବ, ଆମେ ସେଇ କଲ୍କୁ ବିନା ବୁଝି ବିଚାରି ଆମେ ସେଇ କୌଣସି କଲ୍ର ଆମେ ରିପ୍ଲାଇ ଦେବା ନାହିଁ। କି କୌଣସି ଅଜଣା ନମ୍ବରରୁ ଭିଡ଼ିଓ କଲ୍ ଆସିବ, ଭିଡ଼ିଓ କଲ୍ ଆସି ଆପଣମାନଙ୍କର କୌଣସି ଫୋନ୍ ହ୍ୟାକ୍ ହେଲେ ମଧ୍ୟ ତାକୁ କୌଣସି ଲୋକ ତାର ମିସୟୁଜ୍ କରିପାରିବ ନାହିଁ। ଦାରିଙ୍ଗବାଡ଼ି ଗ୍ରାମର, ଦାରିଙ୍ଗବାଡ଼ି ସହର ଅଞ୍ଚଳର ସମସ୍ତ ଜନସଂଖ୍ୟା ଲୋକମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମେ ସାଇବର କ୍ରାଇମ୍ ବିଷୟରେ ଆପଣମାନଙ୍କୁ କିଛି ସମ୍ୟକ ଧାରଣା, ଡାଟା ଚୋରି କରିକିରି ନେଇପାରିବ। ତେଣୁକରି ଆପଣମାନେ କ'ଣ କରିବେ, ଯାହା କିଛି କଲ୍ ଫରୱାର୍ଡିଂ ଥିବ ସବୁ କିଛି ଅଫ୍ ହେଇଯିବ। ଯଦି କୌଣସି ଲୋକ ଆପଣମାନଙ୍କୁ ଯେମିତି କମ୍ ଟଙ୍କାରେ ଆକାଉଣ୍ଟ ଆସିବ, ଆକାଉଣ୍ଟକୁ ଗଲେ ଆପଣଙ୍କର ଆସିବ, ଆକାଉଣ୍ଟରେ କ୍ଲିକ୍ କଲା ପରେ ଟୁ ଷ୍ଟେପ୍ ଭେରିଫିକେସନ୍ ଆସିବ। ରାଇଟ୍ ସାଇଡ଼୍ରେ ତିନିଟା ଡଟ୍ ଅଛି, ଯେଉଁ ତିନିଟା ବିନ୍ଦୁ ଅଛି, ସେଇ ବିନ୍ଦୁରେ ଆପଣମାନେ କ୍ଲିକ୍ କରନ୍ତୁ। ଜଣେଇବୁ ସାଇବର କ୍ରାଇମ୍ ମାନେ କ'ଣ, ଯେଉଁ ଆମମାନଙ୍କୁ ଯେଉଁ ଯଦି କୌଣସି ଅଜଣା ଲିଙ୍କ ବି ଆସୁଛି, ଆମେ କ'ଣ କ'ଣ ସବୁ ପଦକ୍ଷେପ, ଆମେ କୋଉ କୋଉ କ୍ରାଇମ୍କୁ ଆମର ସାଇବର କ୍ରାଇମ୍ କୁହାଯାଏ। ତ ଆପଣମାନଙ୍କୁ ଯେଉଁ ମୋବାଇଲ ଆମର ବର୍ତ୍ତମାନ ଆଡ଼ଭର୍ଟାଇଜ ମାଧ୍ୟମରେ ଆପଣମାନେ ଏଲଇଡିରେ ଦେଖିଲେ, ଭିଡ଼ିଓ କଲ୍କୁ ମଧ୍ୟ ରିସିଭ୍ କରିବେ ନାହିଁ। ବର୍ତ୍ତମାନ ଯଦି ଆପଣମାନଙ୍କୁ କେହି ଫୋନ୍ କରି କହୁଛି ଆପଣଙ୍କୁ ଗୋଟେ ଭୁଲରେ ଗୋଟେ OTP ଆସିଗଲା, ତ ଆପଣମାନେ ସେଇ OTPଟା ମୋତେ ଦିଅନ୍ତୁ। ଦୟାକରି କୌଣସି ଲୋକକୁ ନିଜ ନମ୍ବରର OTP କାହାକୁ ସେୟାର କରିବେ ନାହିଁ। କୌଣସି ଅଜଣା ଲିଙ୍କ ବେଳେବେଳେ ବିଭିନ୍ନ ପ୍ରକାର ଗୋଟେ ଅଜଣା ନମ୍ବରରୁ ଲିଙ୍କ ଆସେ, ଅଜଣା ଲିଙ୍କ ଆସେ। ଅଜଣା ଲିଙ୍କକୁ ଆପଣମାନେ କେବେ ମଧ୍ୟ କ୍ଲିକ୍ କରିବେ ନାହିଁ, ଯଦ୍ୱାରା କି ଆପଣଙ୍କର ମୋବାଇଲ ଫୋନ୍, ମୋବାଇଲର ଡାଟା ଚୋରି ହେବାର ବହୁତ ସମ୍ଭାବନା ଅଛି। କାହିଁକି ନା ଏହା ମାଧ୍ୟମରେ କ'ଣ ହୁଏ, ଆପଣମାନଙ୍କର ହ୍ୱାଟ୍ସଆପ୍ରୁ ହ୍ୱାଟ୍ସଆପ୍ ହ୍ୟାକ୍ ହେଇଯିବ, ଆକାଉଣ୍ଟ ଡିଟେଲ୍ସ ହ୍ୟାକ୍ ହେଇଯିବ, କଣ୍ଟାକ୍ଟ ଡିଟେଲ୍ସ, ଏସବୁ ଡିଟେଲ୍ସ ଆପଣମାନଙ୍କର ହ୍ୟାକ୍ ହେବାର ବହୁତ ସମ୍ଭାବନା ଅଛି। ତେଣୁକରି ଆପଣମାନେ ହ୍ୱାଟ୍ସଆପ୍କୁ କୌଣସି ଅଜଣା ଲିଙ୍କ ଯଦି ଆସେ, ଅଜଣା ଲିଙ୍କକୁ ଆପଣମାନେ ରିସିଭ୍ କରିବେ ନାହିଁ। ଏଇଥିରେ ଆମେ ଆମର ମୋବାଇଲର ହ୍ୱାଟ୍ସଆପ୍କୁ ଯଦି ଆମେ ସୁରକ୍ଷିତ ରଖିବା ପାଇଁ ଚାହୁଁଛେ, ସମସ୍ତେ ଆମର ହ୍ୱାଟ୍ସଆପ୍ରେ ଗୋଟେ ଟୁ ଷ୍ଟେପ୍ ଭେରିଫିକେସନ୍ସ ଅଛି।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।